Akanksha, welcoming you all. And in this video, we are going to discuss our chapter At the High School, and which is written by M.K. Gandhi. So M.K. Gandhi ka full name ସମସ୍ତେ ଜାଣିଥିବ, Mohandas Karamchand Gandhi, and he is famously known as the father of our nation. High school chapter ଟିର ନାଁ ଶୁଣିଲା ମାନେ ପିଲାଙ୍କ ମାଇଣ୍ଡକୁ ଗୋଟେ ଡର ଆସିଯାଏ ଯେଟା ବହୁତ ଡିଫିକଲ୍ଟ ଚାପ୍ଟର, ବଟ୍ ଆଜିର ଏଇ ଭିଡିଓଟି ଦେଖିଲା ପରେ ତମମାନଙ୍କ ମନରେ ସେଇ ଡରଟି ରହିବନି। ମୁଁ ବହୁତ ସିମ୍ପଲ ଲାଙ୍ଗୁଏଜରେ ବୁଝେଇବି ତମମାନଙ୍କୁ ଆଜି, ଆଣ୍ଡ I request କି ତମମାନେ ଭିଡିଓଟି ପୁରା ଲାଷ୍ଟ ଯାକେ ଦେଖ, ତାପରେ ଛୋଟ ଡାଉଟ୍ ବି ତମ ମନରେ ରହିବ ନାହିଁ। ସୋ ଆମେ ଲିଡିଂରୁ ଷ୍ଟାର୍ଟ କରିବା ପ୍ରଥମେ। As you all know, Mahatma Gandhi, born in 1869, was one of the tallest leaders of the world. So ଯେମିତିକି ତୁମେମାନେ ସମସ୍ତେ ଜାଣିଛ, Mahatma Gandhi born in 1869, 1869 ମସିହାରେ ଜନ୍ମଗ୍ରହଣ କରିଥିଲେ ମହାତ୍ମା ଗାନ୍ଧୀ, was one of the tallest leaders. Tallest leaders କହିବା ଅର୍ଥ ଜଣେ ମହାନ ନେତା ଥିଲେ of the world. He was the greatest of our independence movement. ସେ ଜଣେ ମହାନ ଲୋକ ଥିଲେ ଆମର ଇଣ୍ଡିପେଣ୍ଡେନ୍ସ ମୁଭମେଣ୍ଟର, ମାନେ ସ୍ୱାଧୀନତା ସଂଗ୍ରାମର ଜଣେ ମହାନ ବ୍ୟକ୍ତି ଥିଲେ। He is popularly called the father of the nation. ଜାତିର ପିତା ହିସାବରେ ସେ ବହୁତ ଫେମସଲି ଜଣାଶୁଣା। But before he became the Mahatma, and what is the meaning of Mahatma? It is the combination of two words, Mahan and Atma, ଯାହାର ଇଂଲିଶର ଅର୍ଥ ହେଉଛି great soul. So but before he became the Mahatma, Mahatma ସମ୍ମାନ ତାଙ୍କୁ ମିଳିବା ଆଗରୁ, in his later life, ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ ମହାତ୍ମା ଆଖ୍ୟା ମିଳିଥିଲା, ତା ଆଗରୁ କଣ ହେଇଥିଲା? Gandhi received his early education as Rajkot English School. Rajkot English ସ୍କୁଲରେ ସେ ତାଙ୍କର ପ୍ରାଥମିକ ଶିକ୍ଷା ସମ୍ପନ୍ନ କରିଥିଲେ in Rajkot, in the state of Gujarat. So Rajkot English School କୋଉଠି ଥିଲା? ରାଜକୋଟରେ ଥିଲା। ଆଉ କୋଉ ରାଜ୍ୟରେ ଥିଲା ସେଟା? ଗୁଜରାଟରେ। Later it became a full fledged high school. ଆଉ ପ୍ରଥମେ ସେଟା ଗୋଟେ ଛୋଟ ଇଂଲିଶ ସ୍କୁଲ ଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ତା ଗୋଟେ ହାଇସ୍କୁଲ ହେଇଯାଇଥିଲା and came to be known as Rajkot High School. So Rajkot English School ପରବର୍ତ୍ତୀ ମୁହୂର୍ତ୍ତରେ ରାଜକୋଟ ହାଇସ୍କୁଲ ହେଇଯାଇଥିଲା। Gandhi matriculated from the school in 1887. So 1887 ରେ ମହାତ୍ମା ଗାନ୍ଧୀ ସେଠାରେ ମ୍ୟାଟ୍ରିକ ଏକ୍ଜାମ ଦେଇଥିଲେ, ମ୍ୟାଟ୍ରିକ ପରୀକ୍ଷା ଦେଇଥିଲେ at the age of 18. ତାଙ୍କର ସେତେବେଳେ 18 ବର୍ଷ ହେଇଥିଲା। ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଆଉ ସ୍ୱାଧୀନତା ସଂଗ୍ରାମ ପରେ ଯେତେବେଳେ ଇଣ୍ଡିଆ ସ୍ୱାଧୀନତା ପାଇଗଲା, in 1947 the school was renamed the Mohandas Gandhi High School. So India freedom ପାଇଲା ପରେ ସେ ସ୍କୁଲର ନାଁକୁ ରିନେମ୍ କରାଗଲା, ମାନେ ପୁନର୍ନାମିତ କରାଗଲା ମହାତ୍ମା ଗାନ୍ଧୀଙ୍କ ନାଁରେ, ଆଉ ତା ନାଁ ରଖାଗଲା କଣ? ମୋହନଦାସ ଗାନ୍ଧୀ ହାଇସ୍କୁଲ। ସୋ ପ୍ରଥମେ ସେ ସ୍କୁଲର ନାଁ ଥିଲା ରାଜକୋଟ ଇଂଲିଶ ସ୍କୁଲ, ତାପରେ ହେଲା ରାଜକୋଟ ହାଇସ୍କୁଲ, ଆଉ ସ୍ୱାଧୀନତା ସଂଗ୍ରାମ ପରେ ହେଇଗଲା ସେଟା Mohandas Gandhi High School in honour of the father of the nation. କାହା ସମ୍ମାନରେ? ଅନର ଅର୍ଥ ହେଉଛି ସମ୍ମାନ। କାହାର ସମ୍ମାନରେ ସେ ସ୍କୁଲର ନାଁ ରଖାଗଲା? Our father of the nation Mahatma ଗାନ୍ଧୀଙ୍କ ନାଁରେ। According to several accounts, କିଛି ତଥ୍ୟ ଅନୁସାରେ ଯଦି ଆମେ ଦେଖିବା, Gandhi was not so brilliant as a student. Mahatma Gandhi ଗୋଟେ ଛାତ୍ର ହିସାବରେ ଏତେ ଭଲ ଷ୍ଟୁଡେଣ୍ଟ ନଥିଲେ, ମାନେ ପାଠରେ ଏତେ ଭଲ ନଥିଲେ ସେ। He was noted to be good at English. ଇଂଲିଶରେ ଯଦି ଆମେ ତାଙ୍କ ନଲେଜକୁ ଡିସ୍କସନ କରିବା, ତାହେଲେ ଇଂଲିଶରେ ଭଲ ଥିଲେ। ଫେୟାର ଇନ୍ ଏରିଥମେଟିକ୍, ଏରିଥମେଟିକରେ ବି ଠିକଠାକ ଥିଲେ। ୱିକ୍ ଇନ୍ ଜିଓଗ୍ରାଫି, ଜିଓଗ୍ରାଫିରେ ସେ ବହୁତ ୱିକ୍ ଥିଲେ। Good in conduct and bad in handwriting. ତାଙ୍କର ହ୍ୟାଣ୍ଡରାଇଟିଂ ବହୁତ ଖରାପ ଥିଲା। Though he did not have any high regard for his ability, ଯଦିଓ ତାଙ୍କର ନିଜ ଦକ୍ଷତା ପ୍ରତି ଏତେ ସମ୍ମାନ ନଥିଲା, he was astonished. Astonished ର ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହୋଇଯିବା, whenever he won prizes and scholarships. So ଯେତେବେଳେ ବି ସେ କିଛି ପ୍ରାଇଜ ପାଉଥିଲେ ବା ସ୍କଲାରସିପ୍ସ ପାଉଥିଲେ, ସେ ବହୁତ ଆଶ୍ଚର୍ଯ୍ୟ ହେଇଯାଉଥିଲେ। Let's read the following text to know some more interesting facts on Gandhi's experience of high school. ଆଉ ଏଇ ଯୋଉ ଚାପ୍ଟରଟି ଆଜି ଆମେ ପଢିଲେ ଜାଣିପାରିବା ମହାତ୍ମା ଗାନ୍ଧୀଙ୍କର ହାଇସ୍କୁଲ ଲାଇଫରେ କେତୋଟି ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ବିଷୟରେ। ସୋ ମୁଁ ଆଶା କରୁଛି ତମମାନଙ୍କ ମନରେ ମଧ୍ୟ ସେତିକି ଏକ୍ସାଇଟମେଣ୍ଟ ଥିବ ମହାତ୍ମା ଗାନ୍ଧୀଙ୍କ ଲାଇଫ ବିଷୟରେ ଟିକେ ଜାଣିବା ପାଇଁ, ତାଙ୍କ ହାଇସ୍କୁଲ ଡେଜରେ କଣ ଇଣ୍ଟରେଷ୍ଟିଂ ଘଟଣା ତାଙ୍କ ସାଙ୍ଗେ ସବୁ ଘଟିଥିଲା, as he himself had described it in his autobiography named My Experiment with Truth. So ଆଜି ଯୋଉ ଚାପ୍ଟରଟି ଆମେ ପଢିବା, ସେଟା କାହାର ଏକ୍ସଟ୍ରାକ୍ଟ ବା କୋଉ ବହିରୁ ଆସିଛି? ଏଟା ଜଷ୍ଟ ଗୋଟେ ଅଂଶଟା ଆମେ ପଢିବା ଆଜି। ସେଟା ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ, ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲିଖିତ ଗୋଟେ ବହି ମାଇ ଏକ୍ସପେରିମେଣ୍ଟ ୱିଥ୍ ଟ୍ରୁଥ, ଏଇ ବହିରୁ ଆସିଛି, ଆଉ ଏଟା ହଉଛି chapter 5. So My Experiment with Truth ର ଚାପ୍ଟର 5 ରେ ଅଛି ଏଟ୍ the high school, ଆଉ ଯୋଉଟା କି ଆଜି ଆମେ ପଢିବା। ସୋ ଆଉ ଗୋଟେ ଜିନିଷ ମୁଁ ତମମାନଙ୍କୁ ଏଠି କହିବା ପାଇଁ ଚାହୁଁଛି, what is the meaning of autobiography? ଅଟୋବାୟୋଗ୍ରାଫିର ଅର୍ଥ ହଉଛି, ତମମାନେ ଡେଫିନେସନଟା ଲେଖିପାରିବ, the story of a person's life written by himself, and it is always narrated in the first person narrative style. ମାନେ ଫର୍ଷ୍ଟ ପର୍ସନ ନେରେଟିଭ ଷ୍ଟାଇଲରେ ଲେଖା ହେଇଥାଏ ଆଉ ଆଇରୁ ସବୁବେଳେ ଷ୍ଟାର୍ଟ ହେଇଥିବ। ତମେ ଦେଖିପାରୁଥିବ, ଷ୍ଟୋରିଟି ସବୁବେଳେ ଆଇରେ ଲେଖା ହେଇଛି। ମାନେ ଯଦି ମୁଁ ତାକୁ ଓଡ଼ିଆରେ ତମମାନଙ୍କୁ ବୁଝେଇବି, ଯଦି ଜଣେ ଲୋକ ନିଜ ଜୀବନୀ ବିଷୟରେ ନିଜେ ଲେଖନ୍ତି, ତାକୁ କୁହାଯାଏ ଅଟୋବାୟୋଗ୍ରାଫି। ଆଉ ତାଙ୍କ ଜୀବନୀ ବିଷୟରେ ଯଦି ଆଉ ଜଣେ ଲେଖନ୍ତି, ତାକୁ କୁହାହବ ବାୟୋଗ୍ରାଫି। ସୋ ଅଟୋବାୟୋଗ୍ରାଫିରେ ତୁମେ ଦେଖିପାରୁଥିବ, ସବୁବେଳେ ଆଇରୁ ଲେଖା ହେଇଥାଏ। So before beginning the chapter, ଆମେ ଅଥରଙ୍କ ବିଷୟରେ କିଛି ଜାଣିବା। ତ ଦେଖିପାରୁଥିବ, the writer is M.K. Gandhi, Mohandas Karamchand Gandhi. M.K. Gandhi, ତାଙ୍କର ଫୁଲ ନେମ୍ ହେଉଛି ମୋହନଦାସ କରମଚାନ୍ଦ ଗାନ୍ଧୀ, ସମସ୍ତେ ଜାଣିଥିବ। ଏଣ୍ଡ ତାଙ୍କର ଡେଟ୍ ଅଫ୍ ବାର୍ଥ କେବେ? 2nd October 1869। October 2 ତାରିଖରେ ଆମେ ଗାନ୍ଧୀ ଜୟନ୍ତୀ ପାଳନ କରିଥାଉ। ତ ତାଙ୍କର ଜନ୍ମ ଦିବସ ହେଉଛି ଅକ୍ଟୋବର 2 ତାରିଖ, 1869 ମସିହା। ଆଉ ସେ ମୃତ୍ୟୁବରଣ କେବେ କରିଥିଲେ? 30 ଜାନୁଆରୀ 1948, ମାନେ 1948 ମସିହା 30 ଜାନୁଆରୀରେ ସେ ମୃତ୍ୟୁବରଣ କରିଥିଲେ। Was India's greatest leader. ସେ ଇଣ୍ଡିଆର, ଭାରତର ଜଣେ ବଡ଼ ନେତା ଥିଲେ। Who employed, ଏମ୍ପ୍ଲଏଡ୍ର ଅର୍ଥ ହେଉଛି ଆପଣେଇବା ଆଉ ନନ୍ ଭାଇଲେନ୍ସର ଅର୍ଥ ହେଉଛି ଅହିଂସା, ଯିଏକି ଅହିଂସା ନୀତିକୁ ଆପଣେଇଥିଲେ to lead the successful campaign. କ୍ୟାମ୍ପେନ୍ର ଅର୍ଥ ହେଉଛି ଅଭିଯାନ, for India's independence from British rule. ଯିଏକି ଇଣ୍ଡିଆକୁ ସ୍ୱାଧୀନ କରିବା ପାଇଁ, କାହାଠାରୁ? ବ୍ରିଟିଶ ମାନଙ୍କ ବା ଇଂରେଜ ଶାସନ କବଳରୁ ଇଣ୍ଡିଆକୁ ସ୍ୱାଧୀନ କରାଇବା ପାଇଁ ଗୋଟେ କ୍ୟାମ୍ପେନ୍, ଅହିଂସା ଆନ୍ଦୋଳନ ଚଳେଇଥିଲେ। And in turn inspired movements for civil rights. ଆଉ ସେ ସିଭିଲ ରାଇଟ୍ସ ମାନେ ଲୋକମାନଙ୍କର ଅଧିକାର ପାଇଁ ମଧ୍ୟ ଲଢୁଥିଲେ, and freedom across the world. ଲୋକମାନଙ୍କର ଅଧିକାର ଆଉ ତାଙ୍କର ଫ୍ରିଡମ୍ ମାନେ ସ୍ୱାଧୀନତା ପାଇଁ ମଧ୍ୟ ସେ ଲଢୁଥିଲେ, ଯୋଉଟା କି ଦେଶର ଅନ୍ୟ ନାଗରିକମାନଙ୍କୁ ବହୁତ ଇନ୍ସପାୟାର କରିଥିଲା। ଦେଶର ଅନ୍ୟ ନାଗରିକମାନେ ତାଙ୍କ ଦ୍ୱାରା ବହୁତ ଇନ୍ସପାୟାର ହେଇଥିଲେ, ମାନେ ପ୍ରେରିତ ହୋଇଥିଲେ। The Story of My Experiment with Truth, Hind Swaraj, Indian Home Rule. So ଏଇ ତିନୋଟି ମହାତ୍ମା ଗାନ୍ଧୀଙ୍କର important book. The Story of My Experiments with Truth, it is the same book ଯୋଉଟା କି ଆମେ ଉପରେ ଜଷ୍ଟ ପଢିକି ଆସିଲୁ, My Experiment with Truth, Hind Swaraj and Indian Home Rule. ଏ ତିନୋଟି ବହି ମହାତ୍ମା ଗାନ୍ଧୀଙ୍କର ବହୁତ important book, are some of the leading books by Mahatma Gandhi. ଏ ତିନୋଟିକୁ କିଏ ଲେଖିଛନ୍ତି? ମହାତ୍ମା ଗାନ୍ଧୀ। In the present extract, ଆଉ ଆଜିର ଏକ୍ସଟ୍ରାକ୍ଟରେ ଆମେ ପଢିବା, ଆଜିର ପ୍ରୋଜ୍ ପିସ୍ରେ ଆମେ ପଢିବା, Gandhi focuses on his life and learning at the high school. Mahatma Gandhi କିଭଳି ତାଙ୍କ ଜୀବନୀ ବିଷୟରେ ଆମକୁ କହିଛନ୍ତି ଆଉ ହାଇସ୍କୁଲରେ ତାଙ୍କର ଏକ୍ସପିରିଏନ୍ସ ବିଷୟରେ ଆମକୁ କହିଛନ୍ତି। ସୋ ଆଉ ଡେରି ନ କରିକି ଆମେ ଏବେ ଚାପ୍ଟରକୁ ଷ୍ଟାର୍ଟ କରିବା। ଆଉ ଏଇ ଚାପ୍ଟରଟି ବହୁତ ଇଣ୍ଟରେଷ୍ଟିଂ ହବ ତମ ପାଇଁ। ମୁଁ ଆଶା କରୁଛି ତମ ଭିଡ଼ିଓଟିକୁ ଏଣ୍ଡ ଯାକେ ଦେଖିବ। I was not regarded as a fool at the high school. So ଏଠି ମହାତ୍ମା ଗାନ୍ଧୀ କହୁଛନ୍ତି, ରିଗାର୍ଡର ଅର୍ଥ ହେଉଛି ପରିଚିତ ବା ମାନିବା, ଫୁଲର ଅର୍ଥ ହେଉଛି ବୋକା। ମୁଁ ହାଇସ୍କୁଲରେ ଗୋଟେ ବୋକା ବୋଲି ପରିଚିତ ନଥିଲି। I always enjoyed the affection of my teachers. Affection ଅର୍ଥ ହେଉଛି ସ୍ନେହ ବା ଭଲ ପାଇବା। ମୁଁ ସ୍କୁଲରେ ସବୁବେଳେ ମୋ ଟିଚର୍ସ ମାନଙ୍କର ସ୍ନେହ ଆଉ ଭଲ ପାଇବା ପାଉଥିଲି। Certificate of progress and character used to be sent to the parents every year. So ଦୁଇଟା ସାର୍ଟିଫିକେଟ ଥିଲା ଯୋଉଟା କି ମହାତ୍ମା ଗାନ୍ଧୀଙ୍କ ପ୍ୟାରେଣ୍ଟସକୁ ପ୍ରତିବର୍ଷ ପଠାଯାଉଥିଲା। କଣ କଣ ଥିଲା ସେ ସାର୍ଟିଫିକେଟ ଦୁଇଟା? Certificate of progress and character. ତୁମମାନଙ୍କ ଘରକୁ ପ୍ରତିବର୍ଷ ଯାଉଥିବ କଣ? Progress certificate. Mahatma ଗାନ୍ଧୀଙ୍କ ଟାଇମରେ ଦୁଇଟା ସାର୍ଟିଫିକେଟ ତାଙ୍କ ଘରକୁ ଯାଉଥିଲା ପ୍ରତିବର୍ଷ। ଗୋଟେ ହଉଛି ସାର୍ଟିଫିକେଟ ଅଫ ପ୍ରୋଗ୍ରେସ, ଯୋଉଟା କି ପ୍ରୋଗ୍ରେସ ରିପୋର୍ଟ, ରିପୋର୍ଟ କାର୍ଡ ଆମେ କହିଥାଉ। ଆଉ ଗୋଟେ ହଉଛି character certificate, used to be sent to his parents every year. I never had a bad certificate. ଆଉ ମୋର କୌଣସି ଖରାପ ସାର୍ଟିଫିକେଟ ନଥିଲା। In fact, I even won prizes after I passed out of the second standard. Even ମୋତେ ପ୍ରାଇଜ ବି ମିଳିଥିଲା। ମହାତ୍ମା ଗାନ୍ଧୀ କହୁଛନ୍ତି, ମୋତେ ପୁରସ୍କାର ମଧ୍ୟ ମିଳିଥିଲା। କେବେ? ଯେତେବେଳେ ମୁଁ ସେକେଣ୍ଡ ଷ୍ଟାଣ୍ଡାର୍ଡ ବା ଦ୍ୱିତୀୟ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିଲି। ସୋ ସେକେଣ୍ଡ ଷ୍ଟାଣ୍ଡାର୍ଡରେ କ'ଣ ମିଳିଥିଲା ତାଙ୍କୁ? Prize. In the fifth and sixth, I obtained scholarships of rupees 4 and 10 respectively. ଆଉ କ୍ଲାସ୍ 5 ଆଉ 6 ରେ ତାଙ୍କୁ ସ୍କଲାରସିପ୍ସ ମିଳିଥିଲା। ଅବଟେନ୍ ର ଅର୍ଥ ହେଉଛି ଗେଟ୍, ଆଉ ଏଠି ଅବଟେନ୍ ହେଇଛି, ଯାହାର ଅର୍ଥ ହେଉଛି ଗଟ୍, ମାନେ ପାଇବା। ସୋ ମୁଁ କ୍ଲାସ୍ ଫିଫ୍ଥ ଆଉ ସିକ୍ସଥରେ ସ୍କଲାରସିପ୍ସ ପାଇଥିଲି। କେତେ କେତେ ରୁପିଜର? ଅଫ୍ ₹4 and 10, 4 ଟଙ୍କା ଆଉ 10 ଟଙ୍କାର। ମାନେ ମୁଁ ତମମାନଙ୍କୁ ଗୋଟେ ନମ୍ବର କହୁଛି, ଯାହାଦ୍ୱାରା କି ତମକୁ ଏ ସ୍କଲାରସିପ୍ର ଆମାଉଣ୍ଟ ମନେ ରଖିବା ପାଇଁ ଇଜି ହବ। ଫିଫ୍ଥ କ୍ଲାସରେ ପାଇଥିଲେ ସିଏ 4 ରୁପିସ୍, 54ରୁ ମନେ ରଖିବ। ଆଉ କ୍ଲାସ୍ ସିକ୍ସରେ ପାଇଥିଲେ ସିଏ 10 ରୁପିସ୍। ସୋ ଏଇ ଦୁଇଟି ନମ୍ବର ତମମାନେ ମନେ ରଖିବ, 54 and 610, 54 ଆଉ 610। କ୍ଲାସ୍ ଫାଇଭରେ ପାଇଥିଲେ 4 ରୁପିସ୍, କ୍ଲାସ୍ ସିକ୍ସରେ ପାଇଥିଲେ 10 rupees. An achievement for which I have to thank good luck more than my merit.
ଆଚିଭମେଣ୍ଟର ଅର୍ଥ କ'ଣ? ସଫଳତା। ଆଉ ଯୋଉ ଆଚିଭମେଣ୍ଟ ପାଇଁ, ଆଉ ମୋର ଯୋଉ ଆଚିଭମେଣ୍ଟ ହେଇଥିଲା, ମୁଁ ଯୋଉ ସଫଳତା ପାଇଥିଲି, ସେ ପାଇଁ ମୁଁ ମୋ ଗୁଡ୍ ଲକ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ମୋ ଭଲ ଭାଗ୍ୟ ହେତୁ ମୁଁ ପାଇଥିଲି। More than my merit. Merit ମାନେ ଦକ୍ଷତା। ମୁଁ ମୋ ମେରିଟକୁ ଏଠି ଧନ୍ୟବାଦ ଦଉନି, ମୋ ଗୁଡ୍ ଲକ୍କୁ ମୁଁ ଧନ୍ୟବାଦ ଦଉଛି। ମୋ ଭଲ ଭାଗ୍ୟ ହେତୁ ମୁଁ ସେଇ ସ୍କଲାରସିପ୍ସ ବା ମୋ ଆଚିଭମେଣ୍ଟ, ଯାହା ବି ମୁଁ ପ୍ରାଇଜ୍ ପାଇଥିଲି, ମୋ ଗୁଡ୍ ଲକ୍ ହେତୁ ମୁଁ ପାଇଥିଲି। My own recollection is that, recollection ଅର୍ଥ ହେଉଛି ସ୍ମୃତି। ତ ମହାତ୍ମା ଗାନ୍ଧୀ କହୁଛନ୍ତି, ମୋର ଗୋଟେ କଥା ମନେ ଅଛି, that I did not have any high regard for my ability. So Mahatma Gandhi ତାଙ୍କର ପୁରୁଣା ସ୍ମୃତିର ଗୋଟେ କଥା କହୁଛନ୍ତି ଯେ ତାଙ୍କର ନିଜ ଦକ୍ଷତା ପ୍ରତି ବା ନିଜର କ୍ୟାପାବିଲିଟି ପ୍ରତି ଏତେ ସମ୍ମାନ ନଥିଲା। I used to be astonished. Astonished ଅର୍ଥ ହେଉଛି ଆଶ୍ଚର୍ଯ୍ୟ ହେଇଯିବା। I used to be astonished, ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଯାଉଥିଲି। Whenever, ଯେତେବେଳେ ବି, I won prizes and scholarships, ଯେତେବେଳେ ମୁଁ ପ୍ରାଇଜ୍ କିଛି ପାଉଥିଲି ବା କିଛି ସ୍କଲାରସିପ୍ସ ମୋତେ ମିଳୁଥିଲା, ମୁଁ ବହୁତ ଆଶ୍ଚର୍ଯ୍ୟ ହେଇଯାଉଥିଲି। But I very jealously guarded my character. ଜେଲସଲିର ଅର୍ଥ କ'ଣ? ବହୁତ ଷ୍ଟ୍ରିକ୍ଟଲି। ଆଉ ଯଦି ଇଂଲିଶରେ ୟାର ଅର୍ଥ ଦେଖିବା, fear of losing what you have. ତମ ପାଖରେ କିଛି ଜିନିଷ ଥିବ, ତାକୁ ହରେଇବାର ଯୋଉ ଭୟଟାକୁ ତାକୁ କୁହାଯାଏ ଜେଲସଲି। ମୁଁ ବହୁତ ଜେଲସଲି, ମୁଁ ବହୁତ କେୟାରଫୁଲି ମୋ ଚରିତ୍ରକୁ ଗାର୍ଡ କରୁଥିଲି, ମାନେ ଜଗୁଥିଲି। The least little blemish drew tears from my eye. ବ୍ଲେମିଶର ଅର୍ଥ ହେଉଛି ଦୋଷ ବା କଳଙ୍କ। ଯେତେବେଳେ ବି ଛୋଟରୁ ଛୋଟ ଦୋଷ ମୋ ଉପରେ ଦିଆଯାଉଥିଲା, ତାହା ମୋ ଆଖିରେ ଲୁହ ଆଣି ଦଉଥିଲା। When I merited or seemed to the teacher to merit a rebuke, rebuke ର ଅର୍ଥ ହେଉଛି ଗାଳି। ମୋ ଟିଚର ମାନେ ଯେବେ ବି ମୋତେ ଟିକେ ବି ଗାଳି ଦଉଥିଲେ, it was unbearable for me. Unbearable ଅର୍ଥ ହେଉଛି ଅସହନୀୟ ବା ଅସହ୍ୟ। ତ ମୋ ଟିଚର୍ସ ମାନେ ଯେତେବେଳେ ବି ମୋତେ ଗାଳି ଦଉଥିଲେ, ତାଙ୍କ ଛୋଟ ଗାଳି ମଧ୍ୟ ମୋ ପାଇଁ ଅସହ୍ୟ ହୋଇପଡୁଥିଲା। I remember having once received corporal punishment. Corporal punishment ର ଅର୍ଥ କ'ଣ? ଫିଜିକାଲ ପନିଶମେଣ୍ଟ ବା ଶାରୀରିକ ଦଣ୍ଡ। ପନିଶମେଣ୍ଟ ବାଇ ବିଟିଂ ଯୋଉଟାକୁ କୁହାଯାଏ। ତ ମହାତ୍ମା ଗାନ୍ଧୀ କହୁଛନ୍ତି, I remember, ମୋର ମନେ ଅଛି ଯେ ମୋତେ ଥରେ ଫିଜିକାଲ ପନିଶମେଣ୍ଟ, ଶାରୀରିକ ଦଣ୍ଡ ମିଳିଥିଲା। I did not so much mind the punishment as a fact that it was considered my desert. ତ ମୁଁ ସେଇ ପନିଶମେଣ୍ଟକୁ, ସେଇ ଦଣ୍ଡକୁ ଏତେ ମାଇଣ୍ଡ କରିନ, ଦଣ୍ଡ ପାଇଲା ପରେ ମୋତେ ଏତେ ଖରାପ ଲାଗିନଥିଲା। କ'ଣ ପାଇଁ ଖରାପ ଲାଗିନଥିଲା? Because somehow he knows that it considered his desert. ମାନେ ତାଙ୍କ କିଛି ଭୁଲ ଥିବା ହେତୁ ସେ ମାଡ଼ ଖାଇଥିଲେ, ତ ସେଇ ପାଇଁ ତାଙ୍କୁ ଏତେ ଖରାପ ଲାଗିନଥିଲା। I wept piteously, but ସେ ବହୁତ ଦୟନୀୟ ଭାବରେ କାନ୍ଦିଥିଲେ। ୱିପ୍ର ଅର୍ଥ ହେଉଛି କାନ୍ଦିବା। ଏଠି ୱିପ୍ର ପାଷ୍ଟ ଟେନ୍ସ ହେଇଛି ୱେପ୍ଟ। ପିଟିୟସଲିର ଅର୍ଥ ହେଉଛି ଦୟନୀୟ ଭାବରେ। ମୁଁ ବହୁତ ଦୟନୀୟ ଭାବରେ କାନ୍ଦିଥିଲି। That was when I was in the first or second standard. So corporal punishment କେବେ ତାଙ୍କୁ ମିଳିଥିଲା? ଫର୍ଷ୍ଟ ଅର୍ ସେକେଣ୍ଡ ଷ୍ଟାଣ୍ଡାର୍ଡରେ। ତାଙ୍କର ଏକ୍ଜାକ୍ଟଲି ମନେ ନାହିଁ ଯେ କୋଉ କ୍ଲାସରେ ତାଙ୍କୁ କର୍ପୋରାଲ ପନିଶମେଣ୍ଟ ମିଳିଥିଲା। ତୁମେ ଲେଖିପାରିବ ଫର୍ଷ୍ଟ, ପ୍ରଥମ ବା ଦ୍ୱିତୀୟ ଶ୍ରେଣୀରେ ତାଙ୍କୁ ଶାରୀରିକ ଦଣ୍ଡ ମିଳିଥିଲା। There was another such incident during the time when I was in the seventh standard. ତାଙ୍କ ସାଙ୍ଗରେ ଆଉ ଗୋଟେ ଘଟଣା ଘଟିଥିଲା। ଇନସିଡେଣ୍ଟର ଅର୍ଥ ହେଉଛି ଘଟଣା। ସେ କହୁଛନ୍ତି ଯେ ମୋ ସାଙ୍ଗରେ ଆଉ ଗୋଟେ ଘଟଣା ଘଟିଥିଲା। କେତେବେଳେ? ଯେତେବେଳେ ସେ ସେଭେନ୍ଥ ଷ୍ଟାଣ୍ଡାର୍ଡରେ ଥିଲେ। କ୍ଲାସ ସେଭେନରେ ତାଙ୍କ ସାଙ୍ଗରେ ଆଉ ଗୋଟେ ଘଟଣା ଘଟିଥିଲା। କ'ଣ ଥିଲା ସେ ଘଟଣାଟା ଜାଣିବା ଏବେ ଆମେ। ଦୋରାବଜି ଇଦୁଲଜି ଜିମି, ଏଇ ନାଁଟି ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। Dorabji Edulji Jimmy was the headmaster then. ତାଙ୍କର ପ୍ରଧାନ ଶିକ୍ଷକ ସେତେବେଳେ କିଏ ଥିଲେ? Dorabji Edulji Jimmy was the headmaster then. He was popular among the boys. ସେ ପିଲାମାନଙ୍କ ଭିତରେ ବହୁତ ଫେମସ୍ ଥିଲେ, ବହୁତ ପପୁଲାର ଥିଲେ। କ'ଣ ପାଇଁ? As he was a disciplinarian. ଏଇ ୱାର୍ଡଟି ମନେ ରଖିବ। His headmaster Dorabji Edulji Jimmy was famously known as a disciplinarian. Disciplinarian ର ଅର୍ଥ କ'ଣ? ନିୟମ ଆଉ ଶୃଙ୍ଖଳାରେ ରହୁଥିବା ବ୍ୟକ୍ତିଙ୍କୁ କୁହାଯାଏ ଡିସିପ୍ଲିନାରିଆନ, ଯେଉଁମାନେ ନିଜେ ବି ଶୃଙ୍ଖଳିତ ରୁହନ୍ତି ଆଉ ଅନ୍ୟମାନଙ୍କୁ ବି ବାଧ୍ୟ କରନ୍ତି ଶୃଙ୍ଖଳାରେ ରହିବା ପାଇଁ। A man of method and a good teacher. ସେ ଜଣେ ମେନ୍ ଅଫ୍ ମେଥଡ ଥିଲେ, ମାନେ ତାଙ୍କର ସବୁ କାମ ସେ ବହୁତ ସଠିକ ଭାବରେ କରୁଥିଲେ ଆଉ ସେ ଜଣେ ଭଲ ଶିକ୍ଷକ ମଧ୍ୟ ଥିଲେ। He made gymnastic and cricket compulsory for the boys of the upper standard. Upper standard ପିଲାମାନଙ୍କ ପାଇଁ, ମାନେ ବଡ଼ ପିଲାମାନଙ୍କ ପାଇଁ ସେ ଜିମ୍ନାଷ୍ଟିକ ଆଉ କ୍ରିକେଟକୁ କମ୍ପଲସରି ବନେଇ ଦେଇଥିଲେ। କମ୍ପଲସରିର ଅର୍ଥ ହେଉଛି ବାଧ୍ୟତାମୂଳକ। ଜିମ୍ନାଷ୍ଟିକ କ'ଣ? ଏଟା ଗୋଟେ କାଇଣ୍ଡ ଅଫ ଏକ୍ସରସାଇଜ। ଏ ପିକ୍ଚରରେ ଦେଖିପାରୁଥିବ, ୟାକୁ କୁହାଯାଏ ଜିମ୍ନାଷ୍ଟିକ। ତ ସେ ଜିମ୍ନାଷ୍ଟିକ ଆଉ କ୍ରିକେଟକୁ ଅପର ଷ୍ଟାଣ୍ଡାର୍ଡ ପିଲାମାନଙ୍କ ପାଇଁ ବାଧ୍ୟତାମୂଳକ ବନେଇ ଦେଇଥିଲେ। I disliked both. ଆଉ ମହାତ୍ମା ଗାନ୍ଧୀ କ୍ରିକେଟ ବି ପସନ୍ଦ କରୁନଥିଲେ ଆଉ ଜିମ୍ନାଷ୍ଟିକକୁ ମଧ୍ୟ ପସନ୍ଦ କରୁନଥିଲେ। I never took part in any exercise. ଆଉ ସେ ଫିଜିକାଲ ଏକ୍ସରସାଇଜରେ ବି କୌଣସିଥିରେ ପାର୍ଟିସିପେଟ୍ କରୁନଥିଲେ ବା ଭାଗ ନେଉନଥିଲେ। Cricket or football, exercise, cricket ଆଉ ଫୁଟବଲ ଏ କୌଣସିଥିରେ ମହାତ୍ମା ଗାନ୍ଧୀ ଭାଗ ନେଉନଥିଲେ। Before they were made compulsory, ତାକୁ ବାଧ୍ୟତାମୂଳକ କରିବା ଆଗରୁ ସେ ଏସବୁ କୌଣସି ଜିନିଷରେ ଭାଗ ନେଉନଥିଲେ। ବଟ୍ ବାଧ୍ୟତାମୂଳକ କଲା ପରେ ତାକୁ ପାର୍ଟିସିପେଟ୍ କରିବା ପାଇଁ ସେ ବାଧ୍ୟ ହେଲେ। My shyness was one of the reason for his aloofness. ଏଇଟା ଗୋଟେ short question. What was the reason of his aloofness? My shyness. Aloofness ର ଅର୍ଥ ହଉଛି ଏ ଯୋଉ କ୍ରିକେଟ, ଜିମ୍ନାଷ୍ଟିକ, ଫୁଟବଲ ବା ଫିଜିକାଲ ଏକ୍ସରସାଇଜ ରୁ ଟିକେ ଡିଷ୍ଟାନ୍ସ ବନେଇକି ରହିବା। ସୋ ତାଙ୍କର ରିଜନ କଣ ଥିଲା? ତାଙ୍କ ସାଇନେସ୍ ଥିଲା। ସେ ଟିକେ ଲାଜୁଆ ପ୍ରକୃତିର ଥିଲେ। ସେଇ ସ୍ୱଭାବ ହେତୁ ସେ ଫିଜିକାଲ ଏକ୍ସରସାଇଜ ପ୍ରତି ଏତେ ଇଣ୍ଟରେଷ୍ଟ ଦେଖାଉନଥିଲେ। Which I now see wrong, ଯୋଉଟା କି ସେ ଏବେ ଜାଣିପାରୁଛନ୍ତି ଯେ ଏଇଟା ମୋର ଭୁଲ ଧାରଣା ଥିଲା। I had then the false notion, notion ର ଅର୍ଥ ହଉଛି ଧାରଣା। ତ I had then, ସେତେବେଳେ ମୋର ଗୋଟେ ଭୁଲ ଧାରଣା ଥିଲା, that gymnastic had nothing to do with education, ଯେ ଜିମ୍ନାଷ୍ଟିକ ବା କୌଣସି ଫିଜିକାଲ ଏକ୍ସରସାଇଜର ପାଠପଢ଼ା ସାଙ୍ଗରେ କୌଣସି ସମ୍ପର୍କ ନାହିଁ। Today I know that, ଆଜି ମୁଁ ଜାଣିପାରୁଛି, that physical training ମାନେ ଶାରୀରିକ ତାଲିମ, should have much place in the curriculum as mental training. Curriculum ର ଅର୍ଥ କଣ? ପାଠ୍ୟକ୍ରମ ବା ତୁମର ଯୋଉ ସିଲେବସ୍ ପଢୁଛ ସେଟା ହଉଛି କରିକୁଲମ। As mental training, ତମକୁ ଯୋଉ ପାଠ ପଢା ଯାଉଛି ସେଟା ହଉଛି ତମର ମେଣ୍ଟାଲ ଟ୍ରେନିଂ, ତମକୁ ମେଣ୍ଟାଲି ଟ୍ରେନ୍ କରାହଉଛି। ବଟ୍ ଯୋଉ ଫିଜିକାଲ ଏକ୍ସରସାଇଜ ଆମେ କରୁ ସେଟା ହଉଛି ଆମର ଫିଜିକାଲ ଟ୍ରେନିଂ, ଯୋଉଥିରେ କି ଆମ ଶରୀରକୁ ତାଲିମ ଦିଆଯାଏ। ସୋ ସିଏ ବହୁତ ଦିନ ପରେ ଯେତେବେଳେ ସେ ବଡ ହେଇଗଲା ପରେ ଏଇ ଜିନିଷଟାକୁ ଅନୁଭବ କରିପାରୁଛନ୍ତି ଯେ ମୋର ଗୋଟେ ଭୁଲ ଧାରଣା ଥିଲା। ମୁଁ କଣ ଭାବୁଥିଲି ଯେ ଜିମ୍ନାଷ୍ଟିକ ଆଉ କ୍ରିକେଟ ର ପାଠପଢା ସାଙ୍ଗରେ କୌଣସି ସମ୍ପର୍କ ନାହିଁ। ବଟ୍ ମୁଁ ବଡ ହେଲା ପରେ ଏଇ ଜିନିଷଟା ଜାଣିପାରିଲି ଯେ ଏଇଟା ମୋର ଭୁଲ ଧାରଣା ଥିଲା। ଯେତିକି ଆମେ ପାଠପଢା ବା ପାଠ୍ୟକ୍ରମକୁ ଏମ୍ଫାସିସ୍ ଦଉଛୁ, ସେତିକି ଇମ୍ପୋର୍ଟାନ୍ସ ଆମେ ଏକ୍ସରସାଇଜ ଆଉ ଖେଳକୁ ମଧ୍ୟ ଦେବା ଉଚିତ। The reason for my dislike was my keen desire to serve as nurse to my father. ଆଉ ଏଇ ଖେଳ ବା ଜିମ୍ନାଷ୍ଟିକକୁ ନାପସନ୍ଦ କରିବାର, ଡିସଲାଇକ୍ ହଉଛି ନାପସନ୍ଦ କରିବା, ପସନ୍ଦ ନ କରିବାର ତାଙ୍କର ଆଉ ଗୋଟେ କାରଣ ମଧ୍ୟ ଥିଲା। କଣ ଥିଲା ସେ କାରଣଟା? କିନ୍ ମାନେ ହଉଛି ଗଭୀର, ଡିଜାୟାର ମାନେ ଇଚ୍ଛା, ତାଙ୍କର ବାପାଙ୍କ ସେବା କରିବା। ତାଙ୍କର ଗୋଟେ ଗଭୀର ଇଚ୍ଛା ଥିଲା ଯେ ସ୍କୁଲ ପରେ ସେ ତାଙ୍କ ବାପାଙ୍କ ସେବା କରନ୍ତୁ, ଆଉ ସେଇ ପାଇଁ ସେ ଏଇ କ୍ରିକେଟ ଆଉ ଜିମ୍ନାଷ୍ଟିକକୁ ପସନ୍ଦ କରୁନଥିଲେ। As soon as the school closed, ଆଉ ଯେତେ ଶୀଘ୍ର ସ୍କୁଲ ବନ୍ଦ ହେଇଯାଉଥିଲା, I would hurry home. Hurry ମାନେ ଜଲ୍ଦି କରିବା, ଜଲ୍ଦି ଜଲ୍ଦି ସେ ଘର ଆଡ଼କୁ ଯାଉଥିଲେ, and begin serving him. Serve ମାନେ ସେବା କରିବା, ତାଙ୍କ ବାପାଙ୍କ ସେବା କରିବା ସେ ଆରମ୍ଭ କରିଦଉଥିଲେ। Compulsory exercise came directly in the way of this service. ତାଙ୍କ ବାପାଙ୍କ ସେବା କରିବା ରାସ୍ତାକୁ କଣ ଆସିଲା? କମ୍ପଲସରି ଏକ୍ସରସାଇଜ। ଯୋଉ ଏକ୍ସରସାଇଜକୁ ତାଙ୍କ ପ୍ରଧାନ ଶିକ୍ଷକ ବାଧ୍ୟତାମୂଳକ କରିଦେଲେ, ସେଇ ଜିନିଷଟା ତାଙ୍କ ବାପାଙ୍କ ସେବା କରିବାର ସିଧାସଳଖ ରାସ୍ତାକୁ ଆସିଲା। I requested Mr. Jimmy to exempt me from gymnastic. Exempt ର ଅର୍ଥ ହେଉଛି ବାଦ ପକେଇବା। ମୁଁ ଆମ ପ୍ରଧାନ ଶିକ୍ଷକ ମିଷ୍ଟର ଜିମିଙ୍କୁ ରିକ୍ୱେଷ୍ଟ କଲି, ଅନୁରୋଧ କଲି ଯେ ମୋତେ ଜିମ୍ନାଷ୍ଟିକ ପିରିୟଡରୁ ବାଦ ଦିଆଯାଉ, so that I might be free to serve my father. ତାହେଲେ କଣ ହବ? ମୋ ବାପାଙ୍କ ସେବା ମୁଁ କରିପାରିବି। But he would not listen to me. But ସେ ତାଙ୍କ କଥା ଶୁଣିଲେ ନାହିଁ। Now it happened that one Saturday, ଆଉ ଦିନେ କଣ ହେଲା, ସେଦିନ ଗୋଟେ ଶନିବାର ଥିଲା, when we had school in the morning, ଯେମିତି ତମମାନଙ୍କର ସ୍କୁଲ ମର୍ଣ୍ଣିଂରେ ଥାଏ, ସୋ ସେଇଭଳିଆ ଭାବରେ ମହାତ୍ମା ଗାନ୍ଧୀଙ୍କର ମଧ୍ୟ ସ୍କୁଲ ସେଦିନ ମର୍ଣ୍ଣିଂରେ ଥିଲା। I had to come from home to school for gymnastic at 4 o'clock in the afternoon. ଆଉ ମହାତ୍ମା ଗାନ୍ଧୀଙ୍କୁ ଜିମ୍ନାଷ୍ଟିକ କ୍ଲାସ ପାଇଁ ଘରୁ ପୁଣି ଥରେ ସ୍କୁଲକୁ ଆସିବାର ଥିଲା। କେତେବେଳେ? 4ଟା ବେଳେ। ସୋ ସ୍କୁଲ ସକାଳେ ସରିଯାଇଥିଲା, ବଟ୍ ଜିମ୍ନାଷ୍ଟିକ ଯୋଉ କମ୍ପଲସରି କ୍ଲାସ ସେଟା କେତେବେଳେ ଥିଲା? 4ଟା ବେଳେ ଥିଲା, ଯୋଉଟା କି ମହାତ୍ମା ଗାନ୍ଧୀଙ୍କୁ ପୁଣି ଥରେ ଘରୁ ଆସିବାର ଥିଲା ସ୍କୁଲକୁ। I had no watch. ସେତେବେଳେ ମହାତ୍ମା ଗାନ୍ଧୀଙ୍କ ପାଖରେ ଘଣ୍ଟା ନଥିଲା। And the cloud deceived me. Deceive ର ଅର୍ଥ ହଉଛି ଭ୍ରମିତ କରିବା। ତୁମେ ଦେଖିପାରୁଥିବ, ଯେତେବେଳେ ଆକାଶଟା କ୍ଲାଉଡି ଥାଏ ବା ମେଘୁଆ ଥାଏ, ଆମକୁ ଟାଇମରେ ଜଣା ପଡେ ନାହିଁ, ସମୟ ଆମେ ଜାଣିପାରୁନୁ। ତ ସେଇ ପ୍ରୋବ୍ଲେମ ବି ମହାତ୍ମା ଗାନ୍ଧୀଙ୍କ ସାଙ୍ଗରେ ହେଇଥିଲା। ତାଙ୍କ ପାଖରେ ଘଣ୍ଟା ନଥିଲା, ଯାହାଫଳରେ ସେ ସମୟ ଜାଣିପାରିଲେ ନାହିଁ। And the cloud deceived him. ଆଉ ତାଙ୍କୁ ବାଦଲ କଣ କଲା? ଭ୍ରମିତ କରିଥିଲା। ଏଇଟା ଗୋଟେ short question. What deceived Mahatma Gandhi? ଏହାର ଆନ୍ସର ହବ, the cloud deceived Mahatma Gandhi. Before I reached the school, the boys had all left.
ଆଉ ସ୍କୁଲରେ ସେ ପହଞ୍ଚିବା ପୂର୍ବରୁ ସମସ୍ତ ପିଲା ସ୍କୁଲରୁ ପଳେଇଥିଲେ, ମାନେ ତାଙ୍କର ଜିମ୍ନାଷ୍ଟିକ୍ କ୍ଲାସ୍ ଅଲରେଡି ସରିଯାଇଥିଲା। The next day, Mr. Jimmy examining the roll, ତା ପରଦିନ ଯେତେବେଳେ ମିଷ୍ଟର ଜିମି ମାନେ ତାଙ୍କ ହେଡମାଷ୍ଟର ରୋଲ ନମ୍ବରକୁ ସବୁ ଏକ୍ସାମିନ କରୁଥିଲେ। ଏକ୍ସାମିନର ଅର୍ଥ ହେଉଛି ପର୍ଯ୍ୟବେକ୍ଷଣ କରିବା। ତ ତା ପରଦିନ ଯେତେବେଳେ ମିଷ୍ଟର ଜିମି ଆଟେଣ୍ଡାନ୍ସ କପିରେ ସବୁ ରୋଲ ନମ୍ବର ଚେକ୍ କରୁଥିଲେ, ଫାଉଣ୍ଡ ମି ମାର୍କଡ ଆବସେଣ୍ଟ। କଣ ଦେଖିଲେ ଯେ ମହାତ୍ମା ଗାନ୍ଧୀଙ୍କର ନାଁ ସାଇଡରେ ଆବସେଣ୍ଟ ପଡ଼ିଛି। Being asked for the reason of absence, asked ର ଅର୍ଥ ହେଉଛି ପଚାରିବା। Being asked, ଏଠି ପେସିଭ ଭଏସ ହେଇଛି। Being asked ର ଅର୍ଥ ହେଉଛି ଯେତେବେଳେ ପଚରାଗଲା, ଯେତେବେଳେ ମୋତେ ଆବସେନ୍ସର ରିଜନ ପଚରାଗଲା, ଅନୁପସ୍ଥିତିର କାରଣ ଯେତେବେଳେ ମୋତେ ପଚରାଗଲା, I told him what had happened. ଆଉ ମୁଁ ତାଙ୍କୁ ସତ କଥା କହିଲି, ଯାହା ଯାହା ହେଇଥିଲା ସବୁ ସତ କଥା ତାଙ୍କୁ କହିଥିଲି। He refused to believe me, but ସେ ମୋତେ ବିଶ୍ୱାସ କରିବା ପାଇଁ ମନା କରିଦେଇଥିଲେ। କି ନର୍ମାଲି ଘଟିଥାଏ, ତମମାନେ ଯଦି କୋଉଦିନ ଆବସେଣ୍ଟ ଥାଅ ସ୍କୁଲ ବା ଟ୍ୟୁସନରେ, ତା ପରଦିନ ଯେତେବେଳେ ତମେ ସ୍କୁଲ ଯାଅ, ଯଦି ଗୋଟେ ରିଜନ ତମେ କୁହ, ତମ ଟିଚର କଣ କୁହନ୍ତି? ତମକୁ ବିଶ୍ୱାସ କରିବା ପାଇଁ ମନା କରିଦିଅନ୍ତି। And ordered me to pay a fine of 1 or 2 annas. ଆଉ ତାଙ୍କୁ ତାଙ୍କ ହେଡମାଷ୍ଟର ଫାଇନ୍ ଦେବା ପାଇଁ କହିଥିଲେ। କେତେ ଟଙ୍କାର? 1 or 2 annas. ସେତେବେଳେ ଅଣା ସବୁ ଚାଲିଥିଲା, ତ ଗୋଟେ ବା ଦୁଇ ଅଣାର ଫାଇନ୍ ଦେବା ପାଇଁ ତାଙ୍କୁ କୁହାଯାଇଥିଲା। I was convicted of lying. Convicted ମାନେ ଦୋଷୀ ସାବ୍ୟସ୍ତ ହେବା। ତ ମୁଁ ମିଛୁଆ ବୋଲି ସାବ୍ୟସ୍ତ ହୋଇଯାଇଥିଲି। That deeply pained me, ଯୋଉଟା କି ମୋତେ ଗଭୀର ଭାବରେ କଷ୍ଟ ଦେଇଥିଲା। How was I to prove my innocence? Innocence ର ଅର୍ଥ ହେଉଛି ନିରୀହତା ଆଉ ପ୍ରୁଭ୍ ର ଅର୍ଥ ହେଉଛି ପ୍ରମାଣ କରିବା। ତ ମହାତ୍ମା ଗାନ୍ଧୀ କହୁଛନ୍ତି ଯେ ଏଇ କଣ୍ଡିସନରେ ମୁଁ ମୋ ନିରୀହତାକୁ କିଭଳି ଭାବରେ ପ୍ରମାଣ କରିବି? There was no way. କିଛି ରାସ୍ତା ସେଠାରେ ନଥିଲା। I cried in deep anguish. Anguish ର ଅର୍ଥ ହେଉଛି ମେଣ୍ଟାଲ ପେନ୍, ମାନସିକ କଷ୍ଟ। ସୋ ମୁଁ ବହୁତ କାନ୍ଦିଲି, ଗଭୀର ଭାବରେ ମୋତେ ମାନସିକ ଯନ୍ତ୍ରଣା ପହଞ୍ଚିଥିଲା। I saw that a man of truth must also be a man of care. So this is a very important line. ୟାକୁ ନୋଟ୍ କରିବ। ସୋ ମୁଁ ସେଇଦିନ ଗୋଟେ ଶିକ୍ଷା ଲାଭ କରିଥିଲି ଯେ ଗୋଟେ ଲୋକ ଖାଲି ସତ କହିବା ଏନଫ୍ ନୁହେଁ, ବରଂ ସେ କେୟାରଫୁଲ ରହିବା ବା ଯତ୍ନଶୀଳ ରହିବା ବି ଉଚିତ। This was the first time and last instance of my carelessness in school. ଆଉ ଏଇଟା ମୋର ପ୍ରଥମ ଆଉ ଶେଷ ଘଟଣା ଥିଲା। ଇନଷ୍ଟାନ୍ସର ଅର୍ଥ ହେଉଛି ଘଟଣା। ତ ଏଇଟା ମୋର ପ୍ରଥମ ଆଉ ଶେଷ ଘଟଣା ଥିଲା of my carelessness in school. ଅସାବଧାନତାର ପ୍ରଥମ ଆଉ ଶେଷ ଘଟଣା ଥିଲା। I had a faint recollection that I finally succeeded in getting the fine remitted. Remitted ମାନେ ପୁନର୍ଫେରସ୍ତ ପାଇବା। ସୋ ମୋର ଗୋଟେ ଝାପ୍ସା ମନେ ପଡୁଛି, ଫେଣ୍ଟ ମାନେ ଝାପ୍ସା, ମୋର ଗୋଟେ ଝାପ୍ସା ମନେ ପଡୁଛି ଯେ ମୁଁ ଫାଇନାଲି ସେ ଯୋଉ ଫାଇନ୍ ଦେଇଥିଲି 1 ଅର୍ 2 ଅନାର, ତାକୁ ପରେ ଫେରସ୍ତ ପାଇଯାଇଥିଲି। ଆଉ କିଭଳି ଭାବରେ ପାଇଥିଲି ସେ ଦେଖିବା। The exemption from the exercise was of course obtained, as my father wrote himself to the headmaster saying that he wanted me at home after school. ଆଉ ତାଙ୍କୁ ଯୋଉ ଚାହୁଁଥିଲେ ତାଙ୍କୁ ଏକ୍ସରସାଇଜ ବା ଜିମ୍ନାଷ୍ଟିକ କ୍ଲାସରୁ ମଧ୍ୟ ବାଦ କରାଯାଉ, ସେଟା ମଧ୍ୟ ହେଇଥିଲା। କିଭଳି ଭାବରେ? ଅବଟେନ୍ ମାନେ ପାଇବା। As my father wrote himself, ତାଙ୍କ ବାପା ତାଙ୍କ ହେଡମାଷ୍ଟରଙ୍କୁ ନିଜେ ଗୋଟେ ଚିଠି ଲେଖିଥିଲେ, ଯୋଉଥିରେ କି ତାଙ୍କୁ ଏକ୍ସରସାଇଜ ଆଉ ଜିମ୍ନାଷ୍ଟିକ କ୍ଲାସରୁ ବାଦ ଦେବା ପାଇଁ ରିକ୍ୱେଷ୍ଟ କରାଯାଇଥିଲା, saying that he wanted me at home after school. ଆଉ ତାଙ୍କ ବାପା ସେ ଚିଠିରେ କଣ ଲେଖିଥିଲେ ଯେ ସେ ମହାତ୍ମା ଗାନ୍ଧୀକୁ ସ୍କୁଲ ପରେ ଘରେ ଚାହାନ୍ତି। ସୋ ଏଇଭଳିଆ ଭାବରେ ସେ ତାଙ୍କର ଫାଇନ୍ ବି ଫେରି ପାଇଥିଲେ ଆଉ ଜିମ୍ନାଷ୍ଟିକ କ୍ଲାସରୁ ତାଙ୍କୁ ଏକ୍ଜାମ୍ଟ ମଧ୍ୟ କରାଯାଇଥିଲା। So dear students, this much it for today's video. I hope ତମମାନେ ଏତିକି ଯାଏ ପୁରା ଭଲ ଭାବରେ ବୁଝି ହେଇଥିବ। If you have any doubt, you can ask me in the comment section. I will try to answer each and every comment. Do like, share and also subscribe Literature Library. Thank you for watching this video.